Hey guys, what's up? Welcome back to another vlog. ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ତ ପାଖରେ ସବୁଦିନ ଭଳିଆ ବା ଆଉ ତ ନୂଆ ପର୍ସନ୍ ଆମ ଭିଡ଼ିଓରେ 2-4 ଦିନ ପାଇଁ ବର୍ତ୍ତମାନ ଜଡ଼ିତ ହେବେ ଆକାଶ। ଆଉ ଧଣିଆ ଖାଇ ବର୍ତ୍ତମାନ 10 ଟଙ୍କା ମୁଁ ତାକୁ ଦେଇଛି, ସେ ଯିବ ଧଣିଆ ଆଣିବା ପାଇଁ। ଆଉ ପାଖାପାଖି ତାଙ୍କ ବାଡ଼ିରେ ଆଜି ଛାତ ମାନେ ପଡ଼ିଗଲି, ତାଙ୍କ ଘରେ ସବୁ ମାନେ କାମ ଚାଲିଛି। ମୁଁ ବି ଆପଣମାନଙ୍କୁ ସେଇଟା ଦେଖେଇବି। ତ ମମତା, ଯା, ତୁ ତ ଗଲା, ଯା ଧଣିଆ ନେଇକି ଆସେ, ଆମେ ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ବାଡ଼ ଫାଡ଼ ସବୁ ପରିଷ୍କାର ହେଇଗଲାଣି, ଦେଖିପାରୁଥିବେ, ପୁରା ପୁରା ସଫା ସୁତୁରା ବାଡ଼ ଅଛି, ତାକୁ ଡେଇଁକି ଯାଇତେ ହବ। ତ ଦେଖିପାରୁଥିବେ, ପୁରା କ୍ଲିନ୍ କ୍ଲିନ୍ ଏରିଆ ପୁରା ତାଙ୍କର, ମାନେ ଯେତିକି ଏରିଆ ଅଛି ପୁରା କ୍ଲିନ୍ ହେଇଯାଇଛି। ଆଉ ଏଠି ସବୁ ଆମର ଯେଉଁ ତାଙ୍କର ଥିଲା, ଯେଉଁ ସବୁ ବାଉଁଶ ଫାଉଁଶ ଲାଗିଥିଲା, ସେ ବି ସବୁ ପରିଷ୍କାର ହେଇଯାଇଛି। ମୁଁ ଖାଲି ଆପଣମାନଙ୍କୁ ଦେଖେଇ ଚାଲିଛି, ଭିତରେ ବି କିଛି କାମ ହେଇ। ତ ଘରକୁ ଏଣ୍ଟ୍ରି କରୁ କରୁ ଆମର କକା ଆମର ଜଗିଛନ୍ତି ଘରକୁ। ଆଉ ତ ଘର ଚାରିପାଖେ ମାନେ ତଳି, ଯେହେତୁ ଛାତ ପଡ଼ିବ, ମାନେ ସେଥିପାଇଁ ତଳି ସବୁ, ଯେହେତୁ ଛାତ ପଡ଼ିବାର ଅଛି ତ ଛାତ ପଡ଼ିବ ନା, ବେସ୍ଟା ବନା ହେଇସାରିଲା ପରେ ସିନା ଛାତ ପଡ଼ିବ। ନହେଲେ ଛାତ ଉପରେ ଢଳା ଚାଲିଥିବ, ସିମେଣ୍ଟ ବାଲି ଗୋଳା ଆଜ୍ଞା, ଆଉ ବାଲି ପଡ଼ିଛି ତ ଲୋଡ଼ଟା ସମ୍ଭାଳି ପାରିବେନି, ଛାତ ବି ବୁଡ଼ି ପଡ଼ିବ। ଆଉ ତ ଘର ଗୁଡ଼ାକ ଆଜି ଗେଲା ଆଉ କି ତାଙ୍କର କିଛି ଲୋକ ପଡ଼ିଥିଲା, ଦେଖୁଥିବେ, ଏ ଘରଟା ବି ପୁରା ପରିଷ୍କାର ଆଉ ଚାରିଆଡ଼େ ପୁରା ପରିଷ୍କାର ପରିଷ୍କାର, ଆଉ ଗୋଟେ ବି ପତିରି ଆଜି ପାଇବେନି। ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ବି ଦେଖାଉଛି ନେଇକି। ଦେଖିପାରୁଥିବେ, ମୁଁ ଆସିଥିଲି ମାନେ କ'ଣ ନେବା ପାଇଁ, ଗୋଟେ ନେବା ପାଇଁ, ମାନେ ଦେଖେଇବା ପାଇଁ ଆସିଥିଲି। ଭଗବାନଙ୍କ ରାଣ, ମୁଁ ବଞ୍ଚିଗଲି। ସାପଟାକୁ ଟିକେ ଦେଖିପାରୁଥିବେ, ମାଲୋ ହାଇ। ତ ସାପଙ୍କର କିଛି କ୍ଷତି ନ କରିବା ଯାଏ ସେ ଆମର କିଛି କରନ୍ତିନି, ମୁଁ ଜାଣି। ତ ସେଇ ଟିକେ ହେଉଛି ବୋଲି ଅସୁବିଧା। ତ ଏପଟେ ତାଙ୍କର କ'ଣ କିଚେନ୍ ଫିଚେନ୍ ବନା ହବ, ଯେଉଁଟାକି ଅପରିଷ୍କାର ଦେଖାଉଥିଲା, ଦେଖିପାରୁଥିବେ କେତେ ସ୍ୱଚ୍ଛ। ଆଉ ଏଇଟା ଲୋକ ପଡ଼ିଥିଲା, ଆଜି ସବୁ କାମ ଫାମ ହେଇଯାଇଛି। ଆଉ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ବାଇଚାନ୍ସ ସେ ସାପ ବି ମେ ବି ସିଏ ପୁରା ରିଟର୍ନ କରିପାରେ ଆମକୁ। ତ ମାଆଙ୍କୁ ଢେର ବାର ସାପ କାମୁଲାଣି, ତ ସେଥିପାଇଁ ମୋତେ ବି ଟିକେ ଡର। ତ ପଳେଇ ଆସିଛି ଉପରକୁ। ତ ଚାଲ ବସିବା ଆଉ ଆସନ୍ତୁ ସମସ୍ତେ ଫନି ଫନି ମିଶିକି କଥା ହେବା ସମସ୍ତଙ୍କ ସହିତ। ଆଉ ଏତିକି ପାଖାପାଖି ଓଳିଆ ପୁରା ଆଜି ୟାଙ୍କର ପୁରା ଗଦା ହେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ବସିବା ଆଉ କଥା ହେବା ଆପଣମାନଙ୍କ ସହିତ। ଆଉ ତାଙ୍କର ତ ଭାଇ ବଡ଼ ବଡ଼ିଆ ଲୋକ, ସମସ୍ତଙ୍କ କାମଟା ସରି। ଏଠି ଗୋଟେ ନାଳରେ ସାପ, ସାପ ହିଁ ସାପ ମାଲୋ। ମାନେ ଯେଉଁ ବାଡ଼ି ଯେହେତୁ ପରିଷ୍କାର ପରିଚ୍ଛନ୍ନ ହେଇଛି ଟିକେ, ତ ସାପମାନଙ୍କ ରହିବା ସ୍ଥାନଟା ବି ଟିକେ ଖରାପ ହେଇଯାଇଛି। ତ ଚାରିଆଡ଼େ ଖାଲି ସାପ ବଣ ହିଁ ସାପ ବଣ। ବି କେୟାରଫୁଲି ଦେଖି ଯିବା ପାଇଁ ପଡ଼ିବ। ଆଉ ଯେଉଁ ମୋତେ ଏଇଠି ଜଣେ କକା ଡାକିଲେ, ଯେହେତୁ ମୁଁ ବାଡ଼ିରେ ଥିଲି, ତ ତାଙ୍କ ସହିତ ଚାଲନ୍ତୁ ଟିକେ କଥା ହେଇଯିବା। ଖାଲି ଏତେ ଦିନ ପରେ ଧଣିଆ ପୁରା ଯେଉଁ କଟକରୁ ତ ଆମ ଭାଇ ଗୋଟେ କମେଣ୍ଟ କରିଥିଲେ ଯେ କାହିଁ ଭଉଣୀ ଧଣିଆ, ମାନେ ଧଣିଆ ପଠେଇଦେବି, କାହିଁ ପଠଉନାହାନ୍ତି? ମୁଁ ବି ଆଡ୍ରେସ୍ କହିଛି ଭାଇ, କିବେନେ ଭିଡ଼ିଓ ଯାଇକି ଦେଖନ୍ତୁ, ଆମ ଆଡ୍ରେସ୍ରେ ବସ୍ତେ ଧଣିଆ ତ ନିହାତି ପଠାନ୍ତୁ। ଆଉ ଯାଇକି 10 ଟଙ୍କାର ଧଣିଆ ଆଣି ସାରିଲେଣି, କାରଣ ଗେଲା କହୁଛି ଯେ ଧଣିଆ ନହେଲେ ମୋ ମୁହଁରୁ କଥା ବାହାରିବନି କି ମୁଁ ତୋତେ କଣ୍ଟେଣ୍ଟ ଦେଇପାରିବିନି। ଆଉ ଚାଲନ୍ତୁ ଧଣିଆ ଖାଇବା, ଆଉ ଧଣିଆ ଖାଇଙ୍କ ସହିତ ମିଶିକି ଆମେ କଣ୍ଟେଣ୍ଟ କ୍ରିଏଟ୍ କରିବା, ଆଉ ଆପଣମାନେ ବି ସେ ଭିଡ଼ିଓରେ ମଜା ନେବେ।
ନା, ଫୋନ ପେ ପଇସା କରିଦେ, ଧନିଆ ପଇସା, ଧନିଆ ପାଇଁ ପଇସା ଫୋନ ପେ।
ହେଁ ଭାଇ, ଆମର ଧଣିଆ ପାଇଁ ପଇସା ପଠେଇବା କ'ଣ ମମତା କହୁଛି। ଶୁଣିବା, ଧଣିଆ ଖାଇକି ଆଜି କ'ଣ ଲାଗିଲା, କେମିତି ଅନୁଭବ କଲେ ଆପଣ?
ବହୁତ ଫିଲ୍।
ବହୁତ ଗର୍ବ ଆଉ ପ୍ରାଉଡ୍ ଫିଲ୍ ହେଲା ନା କ'ଣ? ତ ମମତା ଯେଉଁ ଧଣିଆ ଦେଲେ, ଧଣିଆ ଖାଇକି ମୋତେ ପୁରା ପ୍ରାଉଡ୍ ଫିଲ୍ ହେଲା। ଆଉ ଧଣିଆର ଯେଉଁ ଟେଷ୍ଟି, ମାନେ କ'ଣ କହିବି ମମତା, ଆପଣ ଏତେ ଭଲ ଧଣିଆ କେବେଠୁ ବନା ଷ୍ଟାର୍ଟ କଲେଣି?
ଏଇ ପରୀକ୍ଷା ସରିଲା ପରେ।
ପରୀକ୍ଷା ସରିଲା ପରେ। ମାନେ ଲୋକ ଯେଉଁ ଗୁଟକା ଫୁଟକା ଖାଆନ୍ତି, ଫାର୍ଷ୍ଟ ଟାଇମ୍ ଆକାଶ ଭାଇ ଆପଣ ଧଣିଆ ଖାଇଲେ ଆପଣ କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି ନିଜକୁ?
ବହୁତ ବହୁତ।
ଓ ପୁରା ସ୍ୱର୍ଗ ଶାନ୍ତି।
କହିହବନି।
ତ ସମସ୍ତେ ଆସନ୍ତୁ ଆଉ ଗେଲା ହାତ ତିଆରି ଧଣିଆ ବନା ଭଙ୍ଗା ପୁଡ଼ିଆ ଖାଆନ୍ତୁ।
ଧନିଆ ଖାଆନ୍ତୁ।
ଗେଲା ଗୋଟେ ପାନ ଦୋକାନ ଖୋଲି ଦଉନୁ।
ପାନ ଦୋକାନ କି ଝିଅ ଛୁଆଟେ ପାନ ଦୋକାନ ଲାଜ।
ଆରେ ଭଲ ତ, ପୁଅ ଛୁଆ କଷ୍ଟମର ତୋ ପାଖକୁ ବେଶୀ ଆସିବେ। ପ୍ରଫିଟ୍ ହିଁ ପ୍ରଫିଟ୍, ଟଙ୍କା ହିଁ ଟଙ୍କା କେବଳ।
ଆସିଗଲେଣି ଆମର କୁଟୁରୀ ଭାଇ।
ହଁ, ତ କୁଟୁରୀ ପୁରା ଆଜି ଆମ ଘର ପାଖରେ ଗୋଟେ ମାନେ ତା ବାପା ଆସିଛି, ତ ତାକୁ ବାପା ଦାଦାଙ୍କୁ ଉସ୍କେଇକି କୁଟୁରୀ ପୁରା ଆଜି ଏତେ ମାଡ଼ ଆଉ ଏତେ ଗାଳି ହେଇଛି, ପୁରା ଅଲଗା ପ୍ରକାର। ମାନେ ଫ୍ୟାନ୍ ଆମ ଘରେ ମାଇକ୍ ଫାଇକ୍ ଯାହା ବି ଥିବ, ଇଏ ମାନେ ମେକାନିକାଲ, ମାନେ ତାକୁ ସବୁ ଖୋଲିକି ଇଏ ବନେଇବ। ଆକାଶ ତୁ ବି ଆଜି ମିଶିଛି, ଆକାଶ ବି ମିଶିଛି। ସେ ତା ପିଇସାକୁ ମୁଁ ମାନେ ମୋର ଯିଏ ଦାଦା ହେବେ କୁଟୁରୀ, ତା ବାପା ମୋର ଦାଦା ହେବେ, ସେ କୁଟୁରୀ ଆଜି ପ୍ରବଳ ଗାଳି ଶୁଣିଛି, ଯେହେତୁ ପାକ ବି ଶୋଇଥିଲା, ତ କୁଟୁରୀ ସେଥିପାଇଁ ଆସୁନି ବ୍ଲକକୁ। ଆଉ ଦେଖାଯାଉ ସେ ଆସୁଛି ବା ତା ରାଗ
କଣ ପାଇଁ ଆସୁନାହାନ୍ତି କହୁଛି ପଚା ପାଟିଆ ସେଇଥିପାଇଁ।
ତ ତାକୁ ଆମେ କହିଦେଇଛୁ, ତାକୁ ଆମେ ଭିଡ଼ିଓ
ଆସିଗଲେ ସେଇଠି ବୁଲୁଛନ୍ତି, ଆସୁନାହାନ୍ତି।
ପଚା କହୁଛି ସେଇଥିପାଇଁ।
ତ ତାକୁ ଟିକେ ପଚା ପାଟିଆ କହିଦେଲା ବେଳକୁ, ଦେଖନ୍ତୁ ଜଣଙ୍କୁ ହେରାସମେଣ୍ଟ କଲେ ହିଁ ସେ ସେଥିପାଇଁ ସଚେତନ ହବ, କିନ୍ତୁ କୁଟି ସେଥିପାଇଁ ସଚେତନ ହଉନି। ଆଉ ତ ତା ପାଟି ସେମିତିଆ ସ୍ମେଲ୍ କରୁଛି। ମେ ବି ଦେଖାଯାଉ ଆମେ ତାକୁ କନଭିନ୍ସ କରିକି ଆଣିପାରୁଛୁ କି ନ ଆଣିପାରୁଛୁ ଭିଡ଼ିଓ। ଖାଲି ଆମ କୁଟି ଭାଇ ଆମ ପାଖକୁ ଗୋଳକୁ ଆସୁଛନ୍ତି, ଆଉ କେବେ ବି ତାଙ୍କୁ ପଚା ପାଟିଆ ବୋଲି କୁହାହବନି। ବାପା ହାତରେ କହିଦେବୁ, ବାପା ତୁ ଦାନ୍ତ ଉଷୁନୁ ବୋଲିକି ସେ ପରି।
ବାପା ତା ମାରିବ।
କୁଟୁରୀ ଆସିକି ଆମ ପାଖରୁ ଧଣିଆ ଖାଇକି ଗଲା, କାରଣ ତା ପାଟି ବାସିବ, ତା ଦ୍ୱାରା କି ଅଡ଼ିଏନ୍ସ ବି ଖୁସି ହେବେ।
ହେଲେ ପାଟି ବାସିବା ପାଇଁ ଏବେ ସଚେତନ କରୁଛନ୍ତି। ତାଟେ ଲାଇକ୍ କରିଦବ କୁଟି ପାଇଁ।
ଗୋଟେ ଲାଇକ୍ କରିଦିଅ। ଆଉ କୁଟୁରୀ ପାଟି ଥରେ ଏତେ କାହିଁ ଧଣିଆ ତ ଦଉଛୁ? ଧଣିଆ ଖାଇଲା ବେଳକୁ ତ କହିଦଉଛୁ ତୋ ବାପା ହାତରେ ପଚା ପାଟିଆ ବୋଲି।
ପାଟି ବାସିବ। ହେଳା ଚୁବେଲା ହେଳା ଚୁବୁଛି।
ସମସ୍ତେ ମିଶିକି ମାରିବେ।
I I ଏଇଠି କିଛି କଲା ତା ବାପା ହେଇଛି, ତା ବାପା ଗୋଟେ କରିଦିଏ।
ଧଣିଆ ଖାଇକି ତ ଆପଣଙ୍କ ପାଟିରୁ ସ୍ମେଲ୍ ବାହାରିବ।
ଏଇଟା କହୁଛି ପଚା ପାଟିଆ ପୁଅ ମତେ ଧନିଆ ଦିଅ।
ଦାନ୍ତଟା ତ ଯୋଉଭଳିଆ ଦେଖାଯାଉଛି, ମୁହଁଟା ତ ଆପଣଙ୍କୁ ଦେଖିଲେ 36ଟା ଝିଅ ପଟିଏ ନା କ'ଣ କହୁଛ? ଆକାଶ, ତମେ କ'ଣ କହୁଛ? ତମ ଭାଇ ମୁହଁ ଦେଖିକି 36ଟା ଝିଅ ପଟିଏ ନା ପଟିଏନି?
ହଜାରଟା ଝିଅ ପଡୁଛି।
1000ଟା ମାଇ କୁକୁର, 1000ଟା ମାଇ କୁକୁର ଦେଖିଲେ ବି ମୁତି ହଉନି, କୁକୁର ଦେଖିଲେ ମୁତି ହଉନି।
ତ ମତେ ଦେଖାଯାଉଛି ପୁରା ଅଣ୍ଡା ମାରିକି ତ ମୁଁ
ବାନ୍ତି କରିବ।
କୁକୁର ଚଢେଇ ଚଢେଇ ପଳେଇବ।
ଟପରେ ଏଇରକମ କୁକୁର ମୁତିବ।
କୁକୁର ତୋତେ ମୋ ଉପରେ ତ ମୁତି ହଉ, ତୋ ଉପରେ ମୁତି ହଉନି, ୟା ପରେ ମୁତି ହଉନି କୁକୁର।
ଏଇବା ଏଇବା
କୁଟୁରୀ ଏଠି ବସିକି ଗୋଟେ ବଡ଼ କଥା କହୁଛି,
କହିଲ
ଧନିଆ ଖାଇବ ବୋଲିକି।
କହୁଛି ମୁଁ ଧଣିଆ ମତେ ଦେଲ, ମତେ କହିବ ଭିଡିଓରେ ପଚା ପାଟିଆ।
ମା।
କହିଲା ନା ଆକାଶ, କହିଲା ନା କହିଲାନି କହ?
କଥା।
ଭିଡିଓ ତାକୁ ଦେ, ଆମେ ତାକୁ ପୁଣି ଥରେ କହିବା ପଚା ପାଟିଆ।
ଖାଲି କହୁଛି କହିଛ ନା ଧନିଆ ଦିଅ।
ଧଣିଆ
ଖାଇସାରି 5 ଟଙ୍କା ଧନିଆ ଖାଇସାରିଲିଣି।
ଏଇ ଏଇ ମାଙ୍କଡ଼ ମୁହାଁ
ଏଇ
କାମୁଡ଼ି ପକଲ ତ, କାମୁଡ଼ି ପକା, ପଡ଼ିଯିବ ପଡ଼ିଯିବ, ସେପଟକୁ ପଡ଼ିଯିବ, ରଡ ଗାଣ୍ଡିରେ ଘୁଞ୍ଚିଯିବ। ଆପଣଙ୍କ ଭାଇର ଏତେ ସୌନ୍ଦର୍ଯ୍ୟ ରହସ୍ୟ ବିଷୟରେ ଆପଣ କ'ଣ କହିବେ ଆକାଶ?
ଚପଲ ପିନ୍ଧି
ମତେ କିଛି କହିବା ପାଇଁ ଦଉନାହିଁ।
ତ କ'ଣ କହିବେ ଆପଣ?
ୟା ପରେ ଯିଏ କହିବ ତାକୁ
କଣ କହିବୁ କହୁଛନ୍ତି ସହିତ ପଚା ପାଟିଆ।
ଗଲାଣି ବିଚାର ତାପରେ ଜାଣିପାରିବି।
ଧନିଆ ଖାଇଲା ଯୋଉ 5 ଟଙ୍କାର ଖାଇଦବୁ।
ବାଜି ରହିବ 20 ଟଙ୍କା ବାଜି ରହିବ, 20 ଟଙ୍କା ବାଜି ରହିବ।
ମୁଁ ଫୋନ ପେ ଦାଦା କଲି ଆଗେ
ଫୋନ ପେ କରିଦମୁ ଦାଦା, ଫୋନ ପେ କରିଦମୁ, ନହେଲେ ସିଗାରେଟ ଚାରିଟା ଆଣିଦମୁ, ସିଗାରେଟ ଚାରିଟା ଆଣିଦମୁ, କଥା ରହିଲା।
ପୁରା କଥା ରହିଲା।
ଏକ ହଗିବୁ ନା? ଏକ ହିଁ କୁଟୁରୀରେ ବର୍ତ୍ତମାନ ପପଟ ହେଇଛି। ଆକାଶ ମାରିକି ଦେଖିବା ଆମକୁ ପୁଷଅପ୍ ଇଟା ଦେଇକି ଛୁଟକୁର ପରିସ୍ଥିତି ସେଇଆ। ଆଉ ତମ ସ୍କୋର ହେଲା 0। ଉଫ୍ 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 ଉଫ୍, ଥାଉ ବେ ଥାଉ, ଆଉ କଣ ନା ଥାଉ। ଆଉ ଗେଲା ନାନୀ, ଆପଣ କେତେଟା ପୁଷଅପ୍ ମାରିପାରିବେ?
ମୁଁ 20ଟା
20ଟା। ତ ମୁହଁରୁ ତ ମୁଖ ଦଶରୁ କରିଦେଲେ ଯଦି ଧଣିଆ 10ଟା ଖାଇବୁ।
କରିଦେଲି ଏଇଠି। ଆଉ ଅନ୍ତର ମୁଁ କରୁଛି।
ତ ଦାଦା ବି ପୁଷଅପ୍ ମାରିବା ପାଇଁ ଆସିଥିଲେ। ତ କାରଣ ଭିଡ଼ିଓ ଯେହେତୁ କୋଲକାତା ପଳେଇ ଯାଉଛି, ତ କୋଲକାତାରେ ଆମର ଗୋଟେ ହୋଟେଲ ଅଛି, ତାଙ୍କର ହୋଟେଲ ଗୋଟେ ଅଛି।
ଲୋକ ଦେଖିକି କହୁଛନ୍ତି ଯେ
ଲୋକ ଦେଖିକି କହୁଛନ୍ତି ତମେ ଏଠି କ୍ୟାସ୍ କାଉଣ୍ଟରରେ ବସୁଛ, କ'ଣ ବିଲ ଯାଇ ଖଟୁଛ ବା ବିଲରେ କ'ଣ କାମ କରୁଛ? ହଁ, ତ ଦାଦା ପୁଷଅପ୍ ମାରିଲେନି, କହିଲେ କି ତୁ ଭିଡ଼ିଓରେ ପକେଇଦେବୁ। ଆଉ ଏଠି ତ ଜାଣିପାରୁଥିବେ, ଆଉ କୁଟୁରୀ କହୁଛି ମୁଁ ପଚା ପାଟିଆ, ମୋତେ ସମସ୍ତେ ବାପା କହୁଛନ୍ତି।
ବାପା କଲିକତାରେ।
ତା ବାପା ଅଛି ମାନେ ତା ବାପାଙ୍କୁ ଆଣି ସମସ୍ତେ କୋଲକାତାରେ ଚିହ୍ନିଛନ୍ତି, ଆଉ ୟାକୁ ତ ଚିହ୍ନାନ୍ତି ଏମିତି କାଁ ହଉଛ?
ହଁ, ମୁଁ ଚିଚାରକୁ ଯାଇଥିଲୁ।
ତ ହୋପ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ଲାଗିଥିବ ସେୟାର, ଲାଇକ୍।
ଲାଇକ୍।